ପ୍ରଥମ କଥା ହେଲା, ଯେଉଁଟା ଆପଣ କହିଲେ, ମୋର ସହମତି ନାହିଁ କି ଲୋକଙ୍କ ଦୁର୍ଦ୍ଦଶା ଦେଖିବା ପାଇଁ ଆସିନୁ ଆମେ। ଲୋକଙ୍କୁ ଦୁର୍ଦ୍ଦଶା ମୁକ୍ତ କରିବା ଆସିଛୁ। ଦୁର୍ଦ୍ଦଶା ଦେଖିବା ପାଇଁ ଆସନ୍ତିନି ପ୍ରଶାସନ କେବେ। ଲୋକମାନେ କିଭଳି ଅସୁବିଧାରେ ନ ପଡ଼ିବେ, ତାଙ୍କୁ ସୁରକ୍ଷିତ ଭାବେ କେମିତି ରଖାଯାଇପାରିବ, ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ପ୍ରଶାସନ ବୁଲୁଛି, ସବୁବେଳେ ବୁଲୁଛି। ତେଣୁ ଆମେ ମୁଖ୍ୟତଃ ଜଳେଶ୍ୱର ବ୍ଲକର ଏଇଟା ବାଇଗଣବାଡ଼ି ଅଛୁ, ଆମେ ଆରାପୁର ଅଛୁ। ମ୍ୟୁନିସିପାଲିଟିର ତା'ର ୱାର୍ଡ଼ ନମ୍ବର 7, ସେଠି ମଧ୍ୟ ମୁଁ ସକାଳୁ ଯାଇଥିଲି। ସେଠି ପାଣି ଭିତରକୁ ଯାଇନାହିଁ, କିନ୍ତୁ ଯାହା ଆପ୍ରିହେଣ୍ଡ କରାହେଉଥିଲା, ଯେଉଁ ଆକାରରେ ପାଣି ଆସିଲା, ପାଣି ଆସିନାହିଁ। ତେଣୁ ଆଉ ବି ଆସିବା ପୁରା ସମ୍ଭାବନା ନାହିଁ। ବର୍ତ୍ତମାନ ଯେଉଁଠି ଜଳମଗ୍ନ ଅଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ଜାଗା ରଖାହେଉଛି, ତାଙ୍କ ରନ୍ଧା ଖାଦ୍ୟ ଦିଆହେଉଛି, ପିଇବା ପାଣି ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ପ୍ରକାରର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି। ଲୋକଙ୍କୁ ହଇରାଣ ହେବାକୁ ଦିଆଯିବ ନାହିଁ। ପାଣି ଯାହା କାଲି ଫୋରକାଷ୍ଟ ଥିଲା, ଆମର 11.70 ପର୍ଯ୍ୟନ୍ତ ଯିବାର ଅଛି। ଏବେ 11.52 ଚାଲିଛି, ତ ଆଉ ଫୁଟେ ଉପରେ ବଢ଼ିପାରେ। ଆଉ ତା ପାଇଁ ସଜାଗ ଅଛୁ। ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟ ବି ତାଙ୍କର ଫିଲ୍ଡରେ ସେ ବୁଲୁଛନ୍ତି ସବୁ। ତ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେବୁ ଯେମିତି ଲୋକମାନେ ଅସୁବିଧା।
ଉଲୁଡ଼ା ନିକଟରେ ଗୋଟେ ସୁଇଚ୍ ଗେଟ୍ ଭାଙ୍ଗି ଯାଇଛି। ବର୍ତ୍ତମାନ ବ୍ରିଟିଶ ଅମଳର ଥିଲା। ତା ପାଇଁ ବର୍ତ୍ତମାନ 18ଟି ପଞ୍ଚାୟତ ଭିତରକୁ ପାଣି ପ୍ରବେଶ କରିବା ଆରମ୍ଭ କଲା।
ଇରିଗେସନ୍ ଡିପାର୍ଟମେଣ୍ଟ ତା ପାଇଁ ପଦକ୍ଷେପ ଗ୍ରହଣ କରିଛି।